କଳାହାଣ୍ଡି ଜିଲ୍ଲା ଏକ ପଛୁଆ ଜିଲ୍ଲା ଭାବରେ ପରିଗଣିତ ହୋଇ ଆସୁଥିବା ବେଳେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଦେଇଛି ଜିଲ୍ଲାକୁ ଏକ ନୂତନ ପରିଚୟ। ଏକଦା ଭୋକର ଭୂଗୋଳ ଆଖ୍ୟା ପାଇଥିବା କଳାହାଣ୍ଡିକୁ ବିଦ୍ୟୁତ ଉତ୍ପାଦନ ସହିତ ଧାନ ଉତ୍ପାଦନରେ ବିକଶିତ କରି ଏକ ଅଗ୍ରଣୀ ଜିଲ୍ଲାର ମାନ୍ୟତା ଦେଇଛି। ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପରୁ ବାହାରୁଥିବା ବିଦ୍ୟୁତ ଆଜି ରାଜ୍ୟ ବାହାରେ ଆଲୋକ ଦେଖାଉଛି। ଆଗକୁ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହି ପ୍ରକଳ୍ପରୁ ବିଦ୍ୟୁତ ଯୋଗାଇବେ ରାଜ୍ୟ ସରକାର। ଆଜି ଓଡ଼ିଶା ଗୃହ ଶକ୍ତି ଶିଳ୍ପମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ଏହି କାର୍ଯ୍ୟ ପରିଦର୍ଶନରେ ଆସି ମୁଖୀଗୁଡ଼ା OHPC ବିଦ୍ୟୁତ କାର୍ଯ୍ୟାଳୟରେ ପହଞ୍ଚି ଅଧିକାରୀଙ୍କ ସହିତ ଏକ ବୈଠକରେ ଯୋଗଦେବା ପରେ ବାନେରଠାରେ ନୂତନ ଭାବରେ ନିର୍ମାଣ ହୋଇଥିବା ବିଦ୍ୟୁତ ସବଷ୍ଟେସନ ଗ୍ରିଡକୁ ପରିଦର୍ଶନ କରିଥିଲେ।
बानेर वाले क्या थे? वीडियो।
You understand what is your role, na? Huh? It's a very important role. Just imagine we commission this and we don't.
ଏବଂ ଆଗାମୀ କିଛି ଦିନ ମଧ୍ୟରେ କଳାହାଣ୍ଡିବାସୀଙ୍କୁ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପରୁ ବିଜୁଳି ଯୋଗାଣ ଆରମ୍ଭ ହେବ ଏବଂ ଏହାଦ୍ୱାରା ଜିଲ୍ଲାରେ ବିଜୁଳି ସମସ୍ୟା ଦୂର ହେବା ସହିତ ଜିଲ୍ଲାରେ ଶିଳ୍ପାନୁଷ୍ଠାନ ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି।
କଳାହାଣ୍ଡିବାସୀ ପାଇଁ ଗୋଟେ ବହୁତ ଖୁସିର ବିଷୟ। କଳାହାଣ୍ଡି ଇନ୍ଦ୍ରାବତୀ ଯେହେତୁ କଳାହାଣ୍ଡି ଜିଲ୍ଲାରେ ଜୟପାଟଣା ବ୍ଲକ ଅଞ୍ଚଳରେ ଥିଲା, ସମସ୍ତେ ଜାଣିଛନ୍ ଆପଣମାନେ, ଜୟପାଟଣା ପାଇଁ କନେକ୍ସନ୍ କରିବା ଲାଗି ବହୁତ ବର୍ଷ ଲାଗିଥିଲା। କିନ୍ତୁ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଗୋଟେ ପଦକ୍ଷେପ ନେଇଛନ୍। ଇନ୍ଦ୍ରାବତୀ ଯେହେତୁ କଳାହାଣ୍ଡିରେ ଅଛି, ତାର ବିଜୁଳି ସମଗ୍ର କଳାହାଣ୍ଡିବାସୀ ପାଇବା ପାଇଁ ସେ ଗୋଟେ ପଦକ୍ଷେପ ନେଇଛନ୍ତି, ଆରମ୍ଭ କରିଛନ୍ତି। ଆଜି ସେ ଉପରେ ସେ ରିଭ୍ୟୁ କରିଥିଲେ ମୁଖିଗୁଡ଼ାଠାରେ, ଉଭୟ ବିଦ୍ୟୁତ ବିଭାଗ ଏବଂ ଇରିଗେସନ୍ ବିଭାଗର। ତ ସେଥିପାଇଁ ଏଇ ଯେଉଁ ବାନେର ଆମେ ଯେଉଁଠି ଏବେ ଠିଆ ହେଇଛେ, 220 କେଭିଏର ଯେଉଁ ଷ୍ଟ୍ରକ୍ଚର ଏଇଠି, ଏଇଟା କଳାହାଣ୍ଡିର ପ୍ରଥମ ଷ୍ଟ୍ରକ୍ଚର। ଏଇ ମେଗା ଷ୍ଟ୍ରକ୍ଚରର ଅତି ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏଇଟା ଉଦ୍ଘାଟନ କଲା ପରେ ଆଉ ଏଇଟା ଉଦ୍ଘାଟନ ସଙ୍ଗେ ସଙ୍ଗେ ଯେଉଁଟା ବଲାଙ୍ଗୀର ଆଡ଼ୁ ଆମକୁ ସଂଯୋଗ କରୁଛି କେସିଙ୍ଗା ଲାଇନ୍, ସେଇଟା ଯେତେ ଶୀଘ୍ର ଆମର ସମାପ୍ତ ହେବ କାମ, ଆମ କଳାହାଣ୍ଡି ଜିଲ୍ଲାରେ ବିଦ୍ୟୁତର ଯେଉଁ ଆମେ ଆଜି ଯେଉଁ ବିଦ୍ୟୁତ ପାଉଛେ ଆଉ ବିଦ୍ୟୁତର ବ୍ୟାଘାତ ସୃଷ୍ଟି ହେଉଛି, ଗୋଟେ ଉଚ୍ଚମାନର ବିଦ୍ୟୁତ କଳାହାଣ୍ଡିବାସୀ ପାଇବେ, ଏଇ ଆଶା ବିଶ୍ୱାସ ଆମେ ରଖିଛୁ।
DGM ଅଛି।
କ'ଣ ନାଁ?
ମୋ ନାଁ ନିହାର ରଞ୍ଜନ ରାୟ। ମୁଁ ରାୟଗଡ଼ା OPTCLର ଡିଭିଜନରେ DGM ଅଛି ଏବଂ ଏ ଗ୍ରିଡ୍ ମୋରି ସୁପରଭିଜନରେ ହେଇଛି ଏବଂ ଚାର୍ଜ ବି ହେଇଛି। ଏଇଟା କଳାହାଣ୍ଡିର ପ୍ରଥମ 220 KV grid. ଆମର ପୂର୍ବତନ CMD ଶ୍ରୀଯୁକ୍ତ ହେମନ୍ତ ଶର୍ମାଙ୍କର ଯଥେଷ୍ଟ ଅବଦାନ ଆ ପାଇଁ ଅଛି ଏବଂ ଆମେ ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ କାର୍ଯ୍ୟ କରିବାକୁ ଚାର୍ଜ କାର୍ଯ୍ୟକ୍ଷମ କରାଇ ପାରିଛୁ। ଏହା 220 by 132 by 33 B grid. ଏ ଗ୍ରିଡ଼ରୁ ମଧ୍ୟ ଏଠି ମଙ୍ଗଳପୁର ମେଗାଲିଫ୍ଟ 130 କେଭିରେ ବର୍ତ୍ତମାନ ପାୱାର ଯାଉଛି ଏବଂ ବହୁତ ଶୀଘ୍ର ଏଠାରୁ 33 କେଭିରେ କଳାହାଣ୍ଡିବାସୀ ଏବଂ ଜୟପାଟଣା ଏବଂ ତା'ର ପେରିଫେରିଆଲ ଏରିଆରେ ଥିବା ଲଡ଼ୁଗାଁ ଏବଂ ଜୁନାଗଡ଼ ଏଇ ମଝିରେ ବହୁତ ଲୋକ ଆ ଦ୍ୱାରା ଏବେ ଉପକୃତ ହେବେ।
Thank you sir, thank you.
ହଁ।
ଆଜି ଖୁସି ବିଷୟ, ଆମର ଓଡ଼ିଶା ସରକାରର ଏନର୍ଜି ମିନିଷ୍ଟର, ରାଷ୍ଟ୍ର ହୋମ୍ ମିନିଷ୍ଟର ଆସିଥିଲେ ଏବଂ ସବୁ ଜିନିଷ ଦେଇକରି ତଦାରଖ କରି କରି ଯାଇଛନ୍। ଏ ଅଞ୍ଚଳର ବିକାଶ ପାଇଁ ସବୁ ପ୍ରତିଶ୍ରୁତି ଦେଇଛନ୍। ନିଶ୍ଚିତ ଭାବରେ ଆମ ଅଞ୍ଚଳ ଲାଗି ଖୁସିର ବିଷୟ। ଆର୍ ଏ ଅଞ୍ଚଳ ତରଫରୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛୁ ଶକ୍ତି ମନ୍ତ୍ରୀକୁ।
ତ ବର୍ତ୍ତମାନ ଦୀର୍ଘ ଦିନ ତଳେ ଇନ୍ଦ୍ରାବତୀ ଯେଉଁ ଆମର ବିଦ୍ୟୁତ ଉତ୍ପାଦନ ଥିଲା, ଦୀପ ତଳେ ଅନ୍ଧାର ଥିଲା, ଏବେ ଦୀପ ଉଜାଗର ହେବା ପାଇଁ ଯାଉଛି। ଆପଣ କେମିତି ତାର ଉପରେ?
ନିଶ୍ଚିତ ଭାବରେ ଆମର ବି ଡିମାଣ୍ଡ ଥିଲା, ଯେହେତୁ ପାଖେ ଥିଲା ଇନ୍ଦ୍ରାବତୀ, କିନ୍ତୁ ଆମେ ପାଣି ବେଲେ ବିଦ୍ୟୁତ ନେଇ ପାଉଥି। ତ ଏବେ ଆମର ଇଲେକ୍ଟ୍ରିକ୍ ଆସିବା ଦ୍ୱାରା ନିଶ୍ଚିତ ଭାବରେ।
ବ୍ୟୁରୋ ରିପୋର୍ଟ, ONA ଖବର।